କାଶୀପୁର ବ୍ଲକ ଅନ୍ତର୍ଗତ କମ୍ପର ଗ୍ରାମରେ ପ୍ରଭୁ ଯୀଶୁଙ୍କର ଇଷ୍ଟର ବା ପୁନରୁତ୍ଥାନ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ସମସ୍ତେ ମିଶି ଯେଇଏଲିସ୍ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦିବସକୁ ସ୍ମରଣ କରିବା ପାଇଁ ସମାଧି ସ୍ଥଳରେ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ପ୍ରାର୍ଥନା କରିଥିଲେ।
ଆଜି ଆମମାନଙ୍କର ଯେ କି ଜଗତର ତ୍ରାଣକର୍ତ୍ତା, ଆମମାନେ ବିଶ୍ୱାସ କରୁ ଯେ ଖ୍ରୀଷ୍ଟ ଯୀଶୁ ସେ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହୋଇଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ମୃତ୍ୟୁ ତାଙ୍କୁ ଆଉ ବାନ୍ଧି ରଖିନଥିଲା। ଆଉ ସେ ପ୍ରତ୍ୟେକ ବିଷୟକୁ ସେ ଜୟଲାଭ କରି ଯୀଶୁ ଖ୍ରୀଷ୍ଟ ଯେ କି ଜଗତର ଉଦ୍ଧାରକର୍ତ୍ତା, ଆଉ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହୋଇଥିଲେ।
ଗୁଡ ଫ୍ରାଇଡେରେ ଯୋଉ ଯୀଶୁଙ୍କର ମୃତ୍ୟୁ ହବ, ତା ତୃତୀୟ ଦିନରେ ଯୋଉ ଜିସସ୍ ଖ୍ରାଇଷ୍ଟ ମୃତମାନଙ୍କ ମଧ୍ୟରେ ଉଠିବେ, ତାକୁ ପୁନରୁତ୍ଥାନ ଦିବସ ବା ଇଷ୍ଟର ବୋଲି କୁହାଯାଏ। ସେଇ ପର୍ବ ଖ୍ରୀଷ୍ଟିଆନ ମାନେ ଅତି ଧୁମଧାମରେ ପାଳନ କରୁଛନ୍ତି। ଆଉ ଆପଣମାନେ ଦେଖୁଥିବେ, କମ୍ପର ଗ୍ରାମରେ ବହୁତ ଉଦ୍ଯୋଗରେ ସମସ୍ତେ ଗୀତ ନାଚ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଇକରି ପାଳନ କଲେ।
ପରେ ଚର୍ଚ୍ଚରେ ଶତାଧିକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପାସନା କରି, ବାଇବେଲ ପାଠ କରି ଏବଂ ନାଚ ଗୀତରେ ପ୍ରଭୁଙ୍କର ପ୍ରଶଂସା କରିଥିଲେ। ଏହି ପର୍ବ ବିଷୟରେ ଚର୍ଚ୍ଚରେ ପେରିସ୍ ପାଷ୍ଟର ରେଭରେଣ୍ଡ ପ୍ରମେୟ ଖୋସାଲା ପ୍ରଭୁ ଯୀଶୁଙ୍କୁ କିପରି ଭାବରେ ଜଗତର ପାପ ନିମନ୍ତେ ନିଜକୁ କ୍ରୁଶରେ ବଳିଦେଲେ ଏବଂ ମୃତ୍ୟୁକୁ ପରାଜୟ କରି ପୁନର୍ବାର ଉତ୍ଥିତ ହେଲେ, ସେ ବିଷୟରେ ଆଲୋଚନା କରିଥିଲେ। ରାୟଗଡ଼ାରୁ ବୈକୁଣ୍ଠ ଦୁରିହାଙ୍କ ରିପୋର୍ଟ, ସୂଚନା ଟିଭି।